ଧଇଲି ସୁନା ଗୋଦାମ କରିବୁ ଗୋଟେ, ବୁଝିଲୁ? ଆଉ ଏମିତିଆ ଜିନିଷ ଆଦେହରେ ଗୋଟେ ଅଛି, ଯାହାକୁ ନବୁ ଏ ସବୁ ଯାକ ମିଳିବ।
ଆଉ ସେଇଟା ଦେଲେ।
ଟିକେ ନିଆଁ ଜାଗାରେ ଟିକେ ନିଆଁ ଦିଅ।
ସବୁ ଫଟୋ ଉଠଉଥିବ ଏଗୁଡାକ।
ଏଟା ଗୋଡ ଅଛି ବୋଲେ ମାନେ ଏ ଗୋଡ
ଭଲ ସୁଟିଂ କର।
ଗୋଡ ଗଲା, ପେଣ୍ଟ ଖୋଲ।
ଟିକେ ନିଆଁ ଦିଅ, ଗୋଟେ ଖୋଲା ବାହାର କଲେ ପୁଣି ଏଇଟା ଅଜାଡ଼ି ତଳ ଅଜାଡ଼ି।
ଜାଣିଛୁ, ଦେଖିବେ କାଟିବନି ତାର କିଛି ହେଲା।
ଆଉ ତାର ପ୍ୟାଣ୍ଟ ଖୋଲିଲା ଗୋଟେ।
ଆଉ ଗୋଟେ
ମତେ ଛୁରୀଟା ଦେଇତ କଣ କରିବୁ?
ଆଉ ଗୋଟେ ଠୋଲା ଦିଅ, ଟିକେ ନାକୁ ଦିଅ ବା।
ଏରେ ସେ ପରୁଡି ମସଲାଟା କଣ ହେଲା? ସେଠି ସେ ପଟୁଆଣି।
ତା ପଛପଟେ ଦେଇ
ପ୍ରିୟାଂଶୁ, ଦେଖିଲୁ ପୁଅ?
ମାମା ପଛରେ ଦେ।
ଏଇଟା।
ଖୋଲି ଦେ, ଖୋଲି ଦେ। ହଁ, ଘିଅ ଟିକେ ଦିଅ, ଘିଅ ଟିକେ ଦିଅ।
ନାନୀ, ଦେଖିଲେ?
ଠୋଲାରେ ଘିଅ ଟିକେ ଦିଅ।
ହସ ତା ଗାଲ ଦିଟା ଚୁମି ଦେଲେ, ଟିକେ ଗେଲା କରିଦେଲେ।
ନାଇଁ, ସେ ବା କାନ୍ଦିବ ଏଇଖିଣା।
କାନ୍ଦିବ କଣ? ଏଇଟା କାଟିଦବା ତାର।
ଏଇଟା କଟା ହବ, ତାରି ଉପରେ ଶୋଇବନି।
ନାଇଁ ମ।
ଆଉ ତା ପକେଇ ଖାସୁ କର।
ନହେଲେ ତା ଗାଲ ଦିଟା କରିଦେଲେ।
ଟିକେ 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 ଠିଆ ହେଇଯା।
ଆଉ ଦେଲୁ, ଆଉ ଟିକେ ଠୋଲା ପୁଅ ଦେବା। ସେ ଯୋଉ ନିଆଁଟା ଉପରେ ଦେଇଦିଅ, ନିଆଁଟା ଉପରେ ଦେଇଦିଅ, ଘିଅଟା ଉପରେ ଦେଇଦିଅ।
ନନା ହାତେ କାଟିଦେଲେ।
ଘିଅଟା ଦିଅ।
ସୁଟିଂ ଆମ ଝିଅ କରୁଛି।
ଘିଅ ଠୋଲା।
ଭଲ ଭଲ ଫଟୋ ପୋଜ।
ଦୁଅ ଦେଖା।
ଗୋଡ ନମ୍ବା।
କ୍ୟାମେରା ବନେଇବୁ, ସ୍ମାଇଲିଂ ଫେସ୍ ଦବୁ, ରାତିରେ ଆଇସ୍କ୍ରିମ ଦେବି।
ଆଉ ଟିକେ ଇଏ ରଖିଦବ କଣ ନା ମହୁ ଟିକେ।
ଆ ଖୁଡି ମାକି ବୋଲା।
କାହିଁକି ଯାଉଛି ଉପରକୁ, ସେଠି କଣ ଖାଇବା ପାଣି ବୋହିଯିବ।
ଟାଣ ହବ, ମୋଟାଳିଆ ନାଇଁ ଟିକେ।
କ୍ୟାସେଟରେ ଦେଖିବେନି ସେ।
ବାଗେଇ କାଟିବ, ଧୀରେ କାଟିବ।
ହଁ, ଦିଅ, ଦିଅ।
ଯେମିତି ଇଏ ହବ, ରକ୍ତ ଟିକେ ଅଳ୍ପ ହବ।
ସେ ପାଉଁଶ ଟିକେ କାଢ।
ହଁ, କଢା ହେଲାଣି, ସବୁ ରହିଲାଣି।
ପାଉଁଶ କାଢ।
ପାଉଁଶ କାଢିଲୁଣି, ଘିଅ ରଖିଲୁଣି, ସିନ୍ଦୁର ରହିଲାଣି।
ପାଉଁଶ ରଖିବ।
ନାଇ ରହିଲାଣି।
ଆଖିକୁ କାଇଁ କର, କାଟିବ କଣ ହବ?
କାଟିବ, ରକ୍ତ ଫକ୍ତ ପେଣ୍ଟକୁ କଣ?
ଘିଅ ଟିକେ ମାରିକି ତାପରେ ରଖିବ ନାଇଁ।
ଗୋଡ କାଟିବ।
ଭାଇନା, ମହୁ ଗୋଟେ ଜାଗାରେ।
କୋଉଟା କହିଲ?
ଆ କାଟିବ।
ମିଛଟା କାଟିବନି, ସେଟା ଖାଲି ଅଟା ଗୁଡାଟା କଟା ହବ। ଏଟା ଗୋଟେ ଫର୍ମାଲିଟି ପାଇଁ କଟା ହୁଏ।
ଜାଗା କରୁଛି।
କଟା।
ଚଟା ହବ।
ପ୍ରିୟାଂଶୁ, ଦେଖିଲ ପ୍ରିୟାଂଶୁ?
ସେ ଭଲ ମହୁ ଆଣିନ।
କାଇଁ, ସେଇଥିରୁ ଦେମ ତାପରେ ଯୋଉ ଖିଲେ ମୁହଁରେ ମାରିବା କଥା।
ବାବା, ଟିକେ ଅନେଇଲା।
ତାପରେ ମହୁ କିଛି ଖରାପ ନାହିଁ।
ହଁ, ଦିଅନ୍ତା କଣ?
ଆରେ ସେ ପାତ୍ରୀରେ ତା ନାଡୁକୁ ଟିକେ ଛଡେଇ ଦଉ, ଖୋଲିଯିବ ସାଙ୍ଗେ ସାଙ୍ଗେ।
ଦେଖେଇଲ, ଦିଅ ଦିଅ, ମୋଡ଼ ଦିଅ।
ଆଉ ଇଏ ଦେଖିବା ଆମର।
ହଁ।
ଟିକେ ରଖ, ଟିକେ ରଖ।
ଏଥିରେ କଣ ଦେଇନି କିଛି।
ସେଇଠି ବାହାର କରୁନି।
ଆୟୁଷ କର୍ମ, ମେଧାଜନ କର୍ମ, ଜାତ କର୍ମ।
ଟିକେ ଲାଇଟ୍ ଦଉନା।
କର୍ମ ହେଲେ ଏତିକିରେ ନିଅ।
ତମର ବା ଲାଇଟ୍ ଥିବ, ଫୋକସ୍ କରିବ।
ଆମେ କଣ୍ଟ୍ରୋଲରେ କରୁଛୁ, ଯୋଉ ଇମ୍ପୋର୍ଟାଣ୍ଟ ଜାଗାରେ କରିବୁ।
ଲାଇଟ୍ କରିବ ଆଉ ଲାଇଟ୍ ସଇଲା, ତାଙ୍କ ଲାଇଟ୍ ବି ହାଲର କରିବା।
ହଁ, ଏତିକି ରଖା ହେଇଛି। ପ୍ରାର୍ଥନା କଲ, ତାପରେ କରିବ କଣ? ଜିହ୍ୱା ମାର୍ଜନ ହେଲା। ଜିହ୍ୱା ମାର୍ଜନ ପ୍ରଜାପତି ଛନ୍ଦ ଅନ୍ନ ଦେବତା ଶିଷ୍ୟ ଜିହ୍ୱାଂ ବିଧି ଜଗौ ମାର୍ଜନ ବିନିଯୋଗ। ଟିକେ ଜପ ଇଏ ପକେଇବ।
ସେ ଯୋଉ ରାଶି ଯୋଉ ଅଜାଡ଼ି।
ହଁ, ତାପରେ ତତ ଦକ୍ଷିଣ ଅନାମିକା ଅଙ୍ଗୁଷ୍ଠାଭ୍ୟାଂ ସୁବର୍ଣ୍ଣ ନାର୍ଯ୍ୟଂ ମାତାୟ।
ସୁନା ମୁଦି କାର ଅଛି?
ହଁ, ଅଛି ଭାଇଙ୍କ ହାତରେ।
ଦେଲୁ ସୁନା ମୁଦି ଟିକେ।
ମୋ ହାତରେ ବି ଅଛି।
ସୁନା ମୁଦି ସେ ଘିଅ ସାଙ୍ଗେ ଇଏ କରିଦେ, ମାରିଦବ ଟିକେ, ଆଉ ନା କଣ?
ମୋର ନଉନା, ଭାଇ ପିନ୍ଧାନ୍ତୁ।
ତାପରେ ନାଡ଼ି
କଣ ପାଇଁ ବସିଛନ୍ତି ମୁଦି ଓହ୍ଲାନ୍ତି।
ତା ଦେହରେ ଟିକେ ଘଷି।
ହଉ।
ସେ ମୁଦିଟା।
ମେଧା ଜନନ ତତ ଦକ୍ଷିଣ ଅନାମିକା ଅଙ୍ଗୁଷ୍ଠାଭ୍ୟାଂ ସୁବର୍ଣ୍ଣେ ନାର୍ଯ୍ୟଂ ମାଦାୟ ଶିଷ୍ୟ ଜିହ୍ୱାଂ ପ୍ରାସୟେତେ। ଏଇଖା ଜନ୍ମ ହେଇଗଲା, ପୁଅ ଜନ୍ମ ହେଇଗଲା।
କୁଆ କୁଆ କାନ୍ଦ ଦବ ଏଇ।
କାନ୍ଦେ କାନ୍ଦେ।
କାନ୍ଦୁନୁ।
ହଁ, ସେ କାନ୍ଦିବ ବଳେ।
ହେଲା। ତାପରେ ଦକ୍ଷିଣ ଅନାମିକା ଅଙ୍ଗୁଷ୍ଠିକି ତମେ ଟିକେ ସୁନା ପାଟିରେ
ବଢିଆ ଆଙ୍ଗୁଠି।
ମୁଁ ଦେଖୁଛୁ।
ହଁ।
ଏଇଥରେ ନେ। ତା ସିନ୍ଦୁର ଘିଅ ଘିଅ ନେ, ହଁ।
ପାଟିରେ ତା ଛିଞ୍ଚି ଦିଅ। ଓଁ ସୁବର୍ଣ୍ଣ ମାଦାୟ ଶିଷ୍ୟଦେବ ମେଧାନ୍ତେ ଇତ୍ୟ ମନ୍ତ୍ରସ୍ୟ ଯଜୁଛନ୍ଦ ବରୁଣ ଦେବତା ଶିଶୁ ଜିହ୍ୱାୟଂ ସର୍ପି ପ୍ରାସନେ ବିନିଯୋଗ ମେଧାନ୍ତେ ମିତ୍ରା ବରୁଣ ମେଧାମଗ୍ନି ଦଧାତୁ ତେ।
ଦେବତା।
ତାତେ ପାଟିରେ ଦିଅ।
ହଁ, ଦେଲା ପରେ।
ଦେଇସାରିଲ?
ହଁ, ହାତ ଧୋ।
ତାପରେ ସଦସ୍ପତି ମନ୍ତ୍ରସ୍ୟ ମେଧା ସଦସ୍ପତି ଦେବତା ଶିଶୁ ସର୍ପି ପ୍ରାସନେ ବିନିଯୋଗ ସଦସ୍ପତି ମଦଭୃଙ୍ଗ ପ୍ରିୟମିନ୍ଦ୍ରସ୍ୟ କାମ ସନ ମେଧା ମୟା ଶିଶଂ ସ୍ୱାହା।
ଦେବତା।
ତତ ନାଡି ଛନ୍ଦର।
ଘିଅ ଟିକେ ମାର।
ଦିଅ।
ନାଇ ଟିକେ ଘିଅ ମାର।
ନାଡି ଛେଦନ ଦିଅ ଆଗ କର।
ଗୋଡ ମାକଡ଼।
ଓଁ ରଖ ସେମିତି।
ତା ଦେହରେ ରଖ, ନମ୍ବେଇ ନମ୍ବେଇକି ନମ୍ବେଇକି।
ତମ ଆଡକୁ, ହଁ।
ହଁ, ନମ୍ବେଇକି ରଖ। ଥାପି ଦେ। ହଁ।
ଓଁ ଅବୈତୁତି ମନ୍ତ୍ରସ୍ୟ ପ୍ରଜାପତି ଋଷି ମହାଭକ୍ତି ଛନ୍ଦ ଗର୍ଭ ଦେବତା ନାଳ ଛେଦନେ ବିନିଯୋଗ।
ମନ୍ତ୍ରସ୍ୟ ଋଷି ଛନ୍ଦ ଦେବତା
କାଟ।
କାଟ, ଚଲେଇବୁ ସେ ଆରେ ଏମିତି ନମ୍ବର ଚଲା, ଏ ଅଧାରୁ ଚଲଉନୁ। ଆରେ ଏମିତି ଆରେ ଅଧାରୁ
ସେମିତି ଦି ଭାଗ କରିଦିଅ, ଦି ଭାଗ କରିଦିଅ। ଦି ଭାଗ, ଦି ଭାଗ କରିଦିଅ।
ଲଗେଇ ରଖନ୍ତୁ, ଟିକେ ଲଗେଇ ରଖନ୍ତୁ।
ଅବୈତୁ ପତ୍ନୀଂ ସେବଳଙ୍ଗୁ ସୁନେ ଜରାୟୁ ତବେ
ଚଲେଇଲେ ସେ ବଳ କଟିବ।
ଜରାୟୁ ପ୍ରପଦ୍ୟତା ନାଡ଼ି ଛେଦ।
ଜବରଦସ୍ତ ଚଲଉନୁ। ଚଲା ଜବ ହଁ।
ଟିକେ ରହିଥାଅ, ଟିକେ
ଏଇ ଶୁଣ।
ହଁ, ଚଲା ଯାଉ।
ଏ ମାମା।
ନା, ଟିକେ ରହିଥାଅ, ରହିଥାଅ।
ଚଲଉନୁ।
ଏତେ ନବ
ଆରେ ସେ ଚଲଉନୁ ତାକୁ।
ଆସ୍ତେ ଆସ୍ତେ ଚଲ ତୁ ଉଚ୍ଚେଇଲେ ହଁ।
ହଁ, ସେ କଟିବ ଆସ୍ତେ ଆସ୍ତେ।
ତମ ହାତଟା ତଳେ ରହିଲା, ଆସ୍ତେ ଆସ୍ତେ କଟିଲେ କଟିଯିବ।
ଚଲା ଚଲା ଚଲା।
ପୁଅ ପେଟକୁ ଟାଣ କଥା।
ଚଲେଇଲେ ସେ ବଳ କଟିବ।
ନହେଲେ ପୁଅ ପେଟ ଯଦି ଲାଗିଯିବ କୁଶଟା ଚର କଟିଯିବ।
କଟୁ ତାର, ସେ ନ କାଟିଦେବା ଆମେ ଆଜି।
ଟିକେ ନା।
କିଛି କଟିବନି।
ଦେଖ ଦେଖ ଭାଇନା, ଦେଖିଲେ।
ହଁ।
ଦେଖ, ଏପଟ ଖସା, ଅଧିକ ଖସେଇଲେ ସେପଟ ଖସା।
ଗୋଟେ ଟିକେ ଫଟୋ, ମୁଣ୍ଡ ସିଧା କରନ୍ତୁ, ଟିକେ ମୁଣ୍ଡ ସିଧା କରନ୍ତୁ, ଦେଖନ୍ତୁ ଏଠି।
ବାବା, ଟିକେ ଇଆଡ଼େ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଠିକ ଅଛି, କାଟ।
ଆଉ ଟିକେ କାଢିକି ଗୋଟେ ପଟ କାଢିକି ରଖ ଏଇ ଠୋଲାରେ।
ନାଇଁ, କେହି ଛାତ ଉପରେ ନାହିଁ।
ଗୋଟେ ପଟ କାଢ।
ପୁପୁ।
ଗୋଟେ ପଟ।
କାଢିଦେ ଗୋଟେ।
ଏଇ ଗୋଟେ ପଟ କାଢିକି ରଖ।
ଏ ଛିଡିନି ତା ମନ କାଟି ଦଉନ।
କାଟୁନୁ।
ସେ କଟିବନି ଆଉ।
ହଁ, କଟି ଯିବ।
ଭାଇନା, ଜମା କଟିବନି।
ହାତରେ କାଟିଦିଅ।
କଟିବ ନାହିଁ, ମନା କରିବ ସିଏ। ସିଏ କାଟି ପାରୁନି ନା, କଟିବ।
ତା ହାତ ପେଟ ଲାଗିଗଲା।
ତୁ କାନ୍ଦୁନୁ, ତୋ କଟା ହଉଛି।
ଦେଖ, ପେଟ ଲାଗିଥିବ।
ଦେଇଦେ।
ଫାଳେ କଟିଲା, ଫାଳେ କଟିଲା।
ପ୍ରଜାପତି ମିତ୍ର ମନ୍ତ୍ରସ୍ୟ ଏକର ପ୍ରଜାପତି ଋଷି।
ସେଇଟା କାଢି ଥୋ।
ପ୍ରଜାପତି ଋଷି।
ଛନ୍ଦ ଅଗ୍ନି ଦେବତା ଦକ୍ଷିଣ ସ୍ତନ ପ୍ରଦାନେ ବିନିଯୋଗ ସ୍ତନ ମୁରୁଜ ସ୍ୱନ୍ତ ଧମାୟಂ ପ୍ରପିନମଗ୍ନେ ସର୍ୟସ୍ୟ ମଧ୍ୟେ ମଧୁମନ୍ତମରବଂ ଅମଷ୍ଟମେ ବିକ୍ରିୟଙ୍ଗୁ ସଦନ ମା ବିବସ୍ୱ।
କ୍ଷୀର, କ୍ଷୀର ଗୋଟେ ଠୋଲାରେ ଦିଅ।
କ୍ଷୀର ଟିକେ ଠୋଲା ଦିଅ।
ଠୋଲା ନାହିଁ, ଠୋଲା ସେଇ ଅଛି, ସେ ବେଗରେ ଦେଇଥବ।
ହଁ, ସେଇଥିରେ କ୍ଷୀର ଟିକେ ପକେଇ ଦିଅ। ବାନ୍ତି କରିବନି।
ଝିଅ ଦେଖିଲେ କି? ଭାଇ।
ହଁ, ତାକୁ ତେଲ ଦେ। ତା ଦେହରେ ଯୋଉ ଇଏ ମିଲ୍କେୟାର ଗୋଳା ହବ କି ଯୋଉ ଆଉ ଗୋଟେ ଚୁଡ଼ା କ୍ଷୀର କଣ ଦିଆହବ?
ଚୁଡ଼ା ଚୁନା କ୍ଷୀର।
ଥାଉ ଥାଉ।
ଖାଇକି ସ୍କୁଲ ଯିବେ କେବେ ଦିଆ
ସେଇଟା ଏମିତି
ଆଉ ସତ ବଡରେ ଖାଇବ ଏଇନା ଟିକେ କ୍ଷୀର ପିଇବ।
ଆଗ ଡାହାଣ ପଟ କର। ଆଗ ଡାହାଣ ପଟ କର, ତାପରେ ବାଁ ପଟ କର, ତାପରେ ତାକୁ ପିଆ, ପିଇ, କ୍ଷୀର ପିଇ।
କଞ୍ଚା କ୍ଷୀର।
ଆଉ ସେ କଞ୍ଚା
ଟିକେ ଦିଅ, ଟିକେ ଦିଅ।
ଥାଉ ଥାଉ, ଟିକେ ଥାଉ, ଢୋକିଦେବି।
ବାନ୍ତି ଫାନ୍ତି ହବ କଣ?
ଦେଇଦିଅ, ହାତରେ ଟିକେ ଦେଇଦିଅ ପାଣି, ହାତ ଧୋ।
ପାଣି ଟିକେ ପାଟିକି ଦିଅ। ଗଲା ଜସ୍ତି ସ୍ୱସ୍ତି ପୁଣ୍ୟାହ ପୁଣ୍ୟା ପୁଣ୍ୟା ବସ୍ତୁ ବିଜ୍ଞାପୟ ମୁଚ୍ୟତାଂ ଗୋ ବ୍ରାହ୍ମଣୈବ ସୋମ ଭୌଦ୍ରାକେ ଜାନ ଶାନ୍ତିର୍ଭବତୁ ଅସ୍ୟ ବେଳ ଜାତ କର୍ମ ଯତ୍କୃତ ସ୍ୱୀକୃତମସ୍ତୁ।
ନାଇଁ ମ, ସେ ନାଇରେ ମାରିବୁ, ନାଇ କଟିଲେ ରକ୍ତ ହୁଏନି।
ତଳେ ପକେଇ ଦିଅ। ଶୁଭମ ତଳେ ପକେଇ ଦିଅ।
ଭଲ କି ସିନ୍ଦୁର ତା ନାଇରେ ମାରୁନୁ ସିନ୍ଦୁର।
ସେଟା ଗାଧେଇବ ଏଇଖିଣା, ତମେ ପଳେଇବ।
ମାରୁନୁ।
ଆମ କଣ ସରିଗଲା?
ଚାରିକଡ଼ ଲଗେଇ ଦିଅ।
ମୋର
ତାଙ୍କର ସରିଗଲା।
ତମ ରହିଲା।
କର୍ତ୍ତିଙ୍କର ସରିଗଲା।
ଛୁଆଙ୍କର କାମ କରୁନୁ, ନାଇ କାଟିଲା ବେଳେ ସିନ୍ଦୁର
ନା, ଦେଖନ୍ତୁ, ଦେଖନ୍ତୁ ଏଠି। ଏଠି।
ବଡ।
ତମେ ସେକିଲ, ସେକିଲ।
ମୁଣ୍ଡଟା ଏଇଠି।
ସେକିଲ।
ରଖନ୍ତୁ, ଦେଖନ୍ତୁ।
ଏଇଠି ତାକୁ
ତୁ ଯାଇଥିଲୁ କୁଆଡେ?
ଦେଖନ୍ତୁ ଦେଖନ୍ତୁ।
ଶୁଣୁନାହାନ୍ତି।
ସେକି ସାରିଲାଣି।
ସେକା ସରିଲାଣି।
ଦେଖନ୍ତୁ, ଭାଇନା ଦେଖିଲେ, ଭାଇନା ଦେଖନ୍ତୁ।
କରେଇଦେ।
ଓକେ, ସପ୍ତମ ରଖ ନା।
ଆଇଲା, ଲାଇନ ଆଇଲା, ଲାଇନ ଆଇଲା।
ଛୁରୀଟା ଆଣ, ଛୁରୀଟା।
ଓକେ।
କାଇଁ ତ ରକ୍ତ ତ ବହିଲା, ଖାଲି ସିନ୍ଦୁର।
ଏଇଟାରେ ଦେଖୁନୁ, ନାଲିଆ ନାଗିଛି।
ଓକେ, ଠିକ ଅଛି।
ସିନ୍ଦୁର।
ତାର ବାହାଘର ମଙ୍ଗଳ।
ଚାଲ ଉଠ, ଉଠିବ।
ନାଇଁ, ଲୁଚେଇବାକୁ ଯାଉଛନ୍ତି, ସେଇଟା ଦେଖାଯାଏନି, ମୁଁ ଦେଖେଇବି ନାହିଁ। ଆଉ ଏଠି ବାଜାବାଲା ଖାଇ ବସିଛନ୍ତି। ହଉଛି ବେଶୀ ଗାଧା ନା, ଅଳ୍ପ ଗାଧା। ସକାଳେ ସାମ୍ପ କରୁଛୁ ମୁଣ୍ଡ।
ଏଇ ସେତିକି ଗାଧା ବେ। କାଲିକି ପୁଣି ଚୋପା ଉଠିଯିବ।
ଗଲେ ପ୍ୟାଣ୍ଟ ଖୋଲୁ, ସେ ପ୍ୟାଣ୍ଟ ବା ଫୋପଡ଼ା ହବ। ଏତେବେଳେ ପ୍ୟାଣ୍ଟ ଖୋଲିନି।
ସୁନ୍ଦର ନାଇଁ, ସୁନ୍ଦର କି ଲଗା, ବଢିଆ।
ଭଲ କି ଲଗାଅ, ଯେମିତି ଭିଡ଼ିଓ ସୁଟିଂ ଭଲ ହବା।
ତମେ ଲଗେଇ ଦିଅ, ତମେ ଲଗେଇ ଦଉନ, ଲଗେଇ ଦିଅ।
ଏ ଖୁଡ଼ି ଲଗେଇ ଦଉନ, ଖୁଡ଼ି ଲଗେଇ ଦଉନ, ଲଗେଇ ଦଉନ, ତମେ ଲଗେଇ ଦିଅ।
ମା ଲଗେଇ ଦଉ। ସେ କାଇଁ କପଡ଼ା କାମୁଡୁଛି, ଖାଉଛି, ସୁଟିଂ କରୁଛି, କପଡ଼ା ଖାଉଛି ହେଲା।
ଆଖି ଧପ ଧପ କରନା।
ହଲ ହଲ କରନା।
ମିଟି ମିଟି କଣ କରିବି? ମୁଁ ମିଟି ମିଟି କରିବାକୁ ଅଭ୍ୟାସ।
ଥିଲା। କ୍ୟାମେରା କଣ ନା ଫଟୋ ନିଆହଉଛି? ଆମର ଗୋଟେ ଫଟୋ ଉଠଉନ ମା ପୁଅଙ୍କର। ପୁରା ହଇରାଣ କରିଦେଲା ତମେ ମୋ ପୁଅକୁ ଆଉ।
ସିଧା ସିଧା, ହାତ ହାତ ସିଧା, ହାତ ସିଧା।
ଆଗକୁ ଆଉ ଟିକେ।
ସେଠି ନର୍ମାଲ ନର୍ମାଲ ହାତ।
ଏତେ ନାଇଁ, ନର୍ମାଲ ଯେମିତି ଠିଆ ହୁଅନ୍ତି ସେମିତି ଠିଆ।
ଓକେ, ଦେଖ ଦେଖ, ଏଠି ରୁହ, ବଢିଆ ଅଛି। ଓକେ, ତମେ ଗୋଟେ ଯା।
କଛା ଖୋଲିଗଲା, ଅଭ୍ୟାସ ନାହିଁ, କଣ କରିବ? ଆଉ କକୁ କଛା ଖୋଲିଗଲାଣି ତାର।
ଫ୍ୟାନ୍ ପାଖକୁ ନେଇ
ଗାମୁଛା ବଜିବ।
ନାନା ଟିକେ ହାତ ମାରି ତୁ ନନା କଣ?
ଆବେ, ଏଇ ଜ୍ଞାନ ଯଦି ନ କରିବ କେତେବେଳେ କଣ ବଡ ହେଲା ଲାଗିବ ନା?
ଯାହା ହଉଛି, ମୁଁ ମଙ୍ଗଳ ମଙ୍ଗଳ ଏଇଠି କରିଦେବି, ତମେ କଣ କରିବ?
ମତେ କହିକି ଆସିବି।
ଭଲ କି ନା?
ଆଉ ଖୋଜିବ, ଆଉ ଖୋଜିବ।
ଆଉ ଯା।
ଏମିତି ଆଉ ଗୋଟେ ଗାମୁଛା ରଖିଛ।
ଅଛି, ଏମିତିଆ ଚାରିଟା ଆଉ ଅଛି।
ବଡ ବଡ ଜାଉଁଳି ବନ୍ଧା ବି ଦଉନି ତା ମୁଣ୍ଡକୁ।
ଜାଉଁଳି ବନ୍ଧା ପାଇଁ ଅଲଗା ଗୋଟେ ଦେ ଅଛି।
ମା ଆସ, ଆସ ଆସ।
ଘରେ କହିଛନ୍ତି।
କୋବୁଲି କାମ ଆଡ଼କୁ ଯା। ମା ଆସ ପାଖକୁ ଆସ।
ଠିଆ ହୁଅ ବୋଉ, ଠିଆ ହୁଅ।
ସେଇଆ ନିଜ ମା ପୁଅ ମୋ ଟେକ ଟିକେ, ମୋ ଟେକ।
ଏଠି ଫାଙ୍କା ହେଇଯାଇଛି, ମୁଁ ସୁଟିଂ କରିବି।
ଖାଇସାରିଲାଣି, କଳା ଲାଗି କଲେ କଣ ହବ?
ଆଉ 2 ଘଣ୍ଟା ଖାଇଦେ ସୁଟିଂ ପାଇଁ।
ପାଟି ଟିକେ ଧରିନିଅ, ପାଣି ପିଇଦେ, ପାଣି ପିଉଛି, ସୁଟିଂ କରିଦିଅ।
ଡାଇରେକ୍ଟ ଲାଇଭ
ସେ ଖେଚେଡି ଜମା ଖାଏନି, ଜାଣିଲ? ଜମା ଖେଚେଡି ଖାଏନି।
ଆଉ ତାକୁ ଦିଅ ନା।
ଗୋଟାଏ ଗୁଣ୍ଡା ଦେଇଦିଅ।
ଦିଅ, ଆଉ ଗୋଟେ ଦିଅ, ସୁଟିଂ ପାଇଁ ଦିଅ।
ଖାଇଦେ, ଭୋକ କରୁଥିଲା ବା, ଖାଇଦେ। ଖେଚେଡି ଖାଏନି।
ପାଣି। ମିଠା ଖାଇଯିବ, ମିଠା।
ମିଠା ବି ସେ ଖାଏନି, ମିଠା ଖାଇବା ଭଲ ପାଏନି।
କଣ ଖାଇବୁ କାଲି? ପୁଣି କଣ ଖାଇବୁ? ବହି ନବ, ଏଇଟା ନିଅ, ଏଇଟା ନିଅ। ପୁଷ୍ପାଞ୍ଜଳି ଦିଅ, ଧ୍ୟାନ ପୁଷ୍ପ ଦିଅ।
ମାଟିଟା ଅଛି, ମାଟିଟା ଯଦି ନବୁ ବହୁତ ଜମି କରିବୁ। ଗୋବର ଯଦି ନବୁ ତାହେଲେ ଗାଈ ପୁଳାଇ ରଖିବୁ। ଆଉ ଧାନ କଲେ ଧାନ ଫାନ ଚାଷବାସ ପୁଳାଇ କରିବୁ। ଏ ପଇସା ନେଲେ ପଇସା ବେଶୀ ହବ। ଏଇ ଯୋଉ ସୁନା ମୁଦି ଧଇଲେ ସୁନା ଗୋଦାମ କରିବୁ ଗୋଟେ, ବୁଝିଲୁ? ଆଉ ଏମିତିଆ ଜିନିଷ ଆଦେହରେ ଗୋଟେ ଅଛି, ଯାହାକୁ ନବୁ ଏ ସବୁ ଯାକ ମିଳିବ।
ଆଉ ସେଇଟା ଦେଲେ ସେ ବହିଟା।
ବହି।
ହଁ।
ହଁ, ନେ।
ବହିଟା ନେ, ମୁଣ୍ଡରେ ଛୁଆଁ।
ହଁ, ସବାଇ।
ଟିକେ ଟିକେ କଣ୍ଠରେ ଲଗା। ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନେ ମମ କଣ୍ଠେ ସାହା ଦେବୀ ବାକ୍ୟ ଦେବୀ ନମସ୍ତେ।
ଦିଅ, ତାଙ୍କୁ ବହିଟା ଦେଲେ ସେ ଦିଅ।
ବହିଟା ଧର ଆମର।
ପଢିଲା ବେଳେ।
ପୁଅ ଦେଖ, ଦେଖ, ଏଇଠି ଦେଖ, ଏଇଠି, ଏଇଠି ପୁଅ, ଏଇଠି।
ଦେ, ବହି ଦେ। ହଁ।
ଯେତେ ରୋଜଗାର କରିବ ପଇସା ମତେ ଦେବ।
ଏ ମାମା, ଏ ଥାଳିଆ, ଏ ଗିଲାସ, ହଁ, ତାକୁ ତା ଦେହରେ ରଖିଦେ, ଜରି ଗୁଡ଼ା ତା ଦେହରେ ତାକୁ ଚାଲିବ।
ବ୍ୟସ୍ତ ହେଇଗଲାଣି, ଆଉ ବସିବାକୁ ନାରାଜ ବେବି। ହଁ, ବସ ବୋଧେ ଆଉ ଅଛି ବା, ସରି ନାହିଁ।
ନିଆଁ ବେଗ ବସିବାକୁ ଦିଦି କହୁଛନ୍ତି ତମେ ଦିଟା କେମିତି।
ବର୍ଷା ହେଇଗଲାଣି କେତେ ଜୋରରେ, କ'ଣ ହବ ଦେଖାଯାଉ।
କର୍ମ ସରିଗଲା, ଗୁଡୁଲ ଆସିଲେଣି। ଆଉ ଏବେ ତ
ଗାମୁଛାଟା ମା ଖୋଲିକି ରଖିଦେବୁ।
ହଁ, ଚଢି ପିନ୍ଧୁଛୁ ଭିତରେ କଣ ନଙ୍ଗଳା ବାର
ନଙ୍ଗଳା ମାନେ କଛା।
କଛା ଓହ୍ଲେଇବୁ ବା। ନେ, ଏ ପ୍ୟାଣ୍ଟଟା ପିନ୍ଧିଦେ।
ଏଇଟା ପିନ୍ଧିବି, ଯୋଉ ପ୍ୟାଣ୍ଟଟା ପିନ୍ଧିଥିଲି।
ତାପରେ ପାଲଟା ପ୍ୟାଣ୍ଟଟା ନଉମ, ଏଇଟା ପିନ୍ଧିଦେ।
ଯୋଉ ଗଞ୍ଜିଟା ପିନ୍ଧିଥିଲି।
ଗଞ୍ଜି ଆଉ ଗୋଟେ ଦଉଛି, ତୁ ପିନ୍ଧି।
ଗଞ୍ଜି ସେଇଗୁଡ଼ା ପିନ୍ଧେ ନା, ଆଉ ଗୋଟେ ହାତଟା ଗଞ୍ଜି।
ହାତ ଗୋଟା ନଥାଉ, ସନ୍ଧ୍ୟାବେଳେ ଏତେ ଲୋକ ଆସିବେ, ତୋର ବ୍ରତ କର ତୁ।
ସନ୍ଧ୍ୟାବେଳେ କିଏ ଆସିବ?
ଏସବୁ ଆସିବେନି, ସନ୍ଧ୍ୟାବେଳକୁ ବହୁତ ସାରା ଖାଇବା ପିଇବା ଅଛି। ତ ପାଖାପାଖି ଆମର ଚାରିକର୍ମ ସରିଗଲାଣି।
ତମ ଚାରି କର୍ମ।
ଚାଲେ, ଭୋକ ଲାଗିଲାଣି। ହଁ, ଚାରିକର୍ମ ସରିଗଲାଣି, ଏବେ ଖାଇବା ପିଇବା ହବ। ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଗୁଡୁଲୁ ସକାଳୁ ଖାଇନଥିଲା, କେମିତି ଖାଇକି କେମିତି ଶାନ୍ତି ଲାଗୁଛି ଟି? ପେଟରେ ଟିକେ ଦାନା ପଡ଼ିଗଲେ। ଓହୋ, ମାଇଁ ମାନେ ଖୁଆଇଦେବା କଥା ଭଣଜାକୁ ଚାରି କର୍ମ ପରେ। ମାଇଁ ବସିକି ଦେଖୁଛି ଭଣଜାକୁ ନ ଖୁଆଇ କେମିତି ଭଣଜା ଖାଉଛି।
ପାଣି ଆଣିକି ଦେଲି, ମିକ୍ସଚର ଆଣିକି ଦେଲି।
ଆଉ ଏତେ କାମ କରୁଛି। ଆଉ ଏପଟେ ଆମର ନନାମାନେ ଖାଉଛନ୍ତି। ଆଉ ଏପଟେ ରୁମ୍ ସଜଡ଼ା ସଜଡ଼ି ଚାଲିଛି। ଶାଢ଼ୀ ଚେଞ୍ଜ କରି ନାଇଟ୍ ଗଳେଇ ଦେଲି, କାହିଁକିନା ବହୁତ ସାରା ବାସନ ପଡ଼ିଥିଲା ମାଜିବି, ଆଉ ଶାଢ଼ୀ ପିନ୍ଧିକି ମାଜିବାକୁ ଇଚ୍ଛା ହେଲାନି। ଆଉ ଯାହା ହଉ, ପାପାଲି ସବୁ ବେଡ଼୍ ଫେଡ଼୍ ସଜାଡ଼ିକି ଘର ଫର ଓଳେଇକି ସଫା କରିଦେଇଛି। ମୁଁ ଏଇ ନୂଆ ବେଡ଼ସିଟ୍ଟା ଆଣିଥିଲି, କେମିତି ଲାଗୁଛି କମେଣ୍ଟ କରି କହିବେ। ଗେଲୁନ ତ ପାଣି ଢାଳି ଦେଲୁ ନା, ପାଣି ଢାଳି ଦେଲୁ ନା, ବଦମାସ, ଭାରି ହଇରାଣ କରୁଛି କାମଧନ୍ଦା ସମୟରେ। ଆଉ ସେପଟେ ପାପାଲି ବିରି ଚାଉଳ ବାଟୁଛି, ଆଉ ନାନୀ କ'ଣ ପାଣି ଫାଣି ବୋହୁଛନ୍ତି, କାହିଁକିନା ଏବେ ତ ଆସି 5ଟା ବାଜିଗଲାଣି। 7ଟା 15ରୁ ଢାଳି ଦେଲୁ। ହଉ, 7ଟା 15ରେ ଶୁଭ ମୁହୂର୍ତ୍ତ ଅଛି ମଙ୍ଗନାହାଣ୍ଡି ବସିବା ପାଇଁକା, ତ ସବୁ ରେଡ଼ି ହେବାକୁ ପଡ଼ିବ। ଆଉ ରୋଷେଇ ବି ସରିଗଲାଣି, ରୋଷେଇ କରିକି ଥୋଇ ଦେଇକି ପେମେଣ୍ଟ ନେଇକି ପଳେଇଲେଣି। ଆଉ ଏବେ ସବୁ ଜିନିଷ ମଣ୍ଡପକୁ ବୁହା ହେବ। ପାଖାପାଖି ତ ସଉଦା ପରିବା ସବୁ ଅଲରେଡ଼ି ସେଇଠୁ କିଣା ହେବ, ଡାଇରେକ୍ଟ ମଣ୍ଡପରେ ରହିବ। ଆଉ ବାକି ଯାହା ଘରେ ଅଛି ପୂଜା ସାମଗ୍ରୀ ଜିନିଷ, ଲୁଗାପଟା, ବାକି ଯାହା ସବୁ ଅଛି ସଜିବ। ଆଉ ପ୍ୟାକିଂ ବି ଏତେବେଳେ ଯାଏଁ ମୁଁ କିଛି କରିନି। ଗେଲୁନ୍ ଯିବ ତ ଗେଲୁନ୍ର ସବୁ ପ୍ୟାକିଂ କରିବାକୁ ପଡ଼ିବ। ଆଉ ଯାହା ବି ସବୁ ଅନ୍ୟାନ୍ୟ ଅଛି ତାକୁ କିଛି ବି ଏପର୍ଯ୍ୟନ୍ତ ପ୍ୟାକିଂ କରିନି। ସବୁ ପ୍ୟାକିଂ ହେଇକି ପ୍ରାୟ ବୁହା ସରିଲାଣି। ଏଠି ସବୁ ଗାଡ଼ିରେ ଲୋଡ଼୍ କରୁଛନ୍ତି ପତିବାବୁ। ଯାଉଛି ଟିକେ ତାଙ୍କୁ ହେଲ୍ପ କରିବି।